ରୂପା ଗହଣା ସବୁକୁ ଆମେ କିଛି ଦିନ ୟୁଜ୍ କଲା ପରେ ସେଇ ସବୁ କଳା ପଡ଼ିଯାଇଥାଏ। ତାକୁ ଆମେ କିଭଳି ଘରୋଇ ଜିନିଷରେ ଆଉ ଘରେ ହିଁ ପୁରା ନୂଆ ପରି ଚିକ୍ ଚିକ୍ କରିପାରିବା ସଫା କରିକି, ସେଇ ସବୁ ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ତା'ର ଉପାୟ ନିଶ୍ଚିତ ଜାଣିପାରିବେ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଦୀପା କୁକିଂ ଆଣ୍ଡ ବ୍ଲଗ୍ସକୁ
ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ନୂଆ ବ୍ଲଗ୍ସ ନେଇ ଆସିଛି ଆପଣମାନଙ୍କ ପାଇଁ। ସହଜରେ ଆଉ ସରଳ ଉପାୟରେ କମ୍ ଖର୍ଚ୍ଚରେ କିଭଳି ଆମେ ଘରେ ରୂପା ଗହଣା ସବୁ ସଫା କରିପାରିବା, ଚାଲନ୍ତୁ ଦେଖିନେବା କେମିତି ଇଜିଲି ମୁଁ ଘରେ ରୂପା ଗହଣା ସବୁ ସଫା କରୁଛି।
ଦେଖନ୍ତୁ, ମୁଁ ଗ୍ୟାସ୍ ଅନ୍ କରିନେଲି। ସେଥିରେ ଗୋଟେ ଜାଗାରେ ମୁଁ ପାଣି ନେଇଯାଉଛି। ଟିକେ ବଡ଼ ଜାଗାରେ ପାଣି ନେବେ ଆଉ ପାଣିଟା ଫୁଟିବା ପାଇଁ ଛାଡ଼ି ନେବେ। ଦେଖନ୍ତୁ, ପାଣି ଫୁଟିଗଲାଣି। ଏଇଥିରେ ମୁଁ ଏବେ ପକାଇ ନେଉଛି ଆମର ବେକିଂ ସୋଢ଼ା। ବେକିଂ ସୋଢ଼ା ଗୋଟେ ଚାମଚ ମୁଁ ପକାଇ ନେଉଛି। ବେକିଂ ସୋଢ଼ା ତ ଆମ କିଚେନରେ ନିହାତି ଆଭେଲେବୁଲ୍ ଥିବ। ତାପରେ ମୁଁ ଏଥିରେ ପକାଇ ନେବି ଡିଟର୍ଜେଣ୍ଟ, ମାନେ ଯେକୌଣସି ଡିଟର୍ଜେଣ୍ଟ ଆପଣମାନେ ଚାହିଁଲେ ପକାଇ ପାରିବେ। ମୁଁ ଏଥିରେ ସର୍ଫ ଏକ୍ସେଲ୍ ହିଁ ପକାଇ ନେଇଛି। ତାକୁ ଫୁଟିବା ପାଇଁ ଆମେ 5ରୁ 7 ମିନିଟ୍ ଛାଡ଼ି ନେବା। ବଡ଼ ଜାଗାରେ ପାଣି ନେଲେ ସେଇଟା ଫୁଟିବାକୁ ସହଜ ହୁଏ ଆଉ ଜିନିଷରୁ ସବୁ ମଳି ଛାଡ଼ିବାକୁ ବି ସହଜ ହୁଏ। ଦେଖନ୍ତୁ, ପାଣି ଟିକେ ଟିକେ ଫୁଟି ଆସିଲାଣି। ସେଥିରେ ମୁଁ କ'ଣ କରୁଛି, ଆପଣଙ୍କର ଯେକୌଣସି ରୂପା ଗହଣା କଳା ପଡ଼ିଯାଇଥିବ ପକାଇ ପାରିବେ। ମୁଁ ଏଥିରେ ଖାଲି ପାଉଁଜି ପକାଇ ନେଉଛି। ତାକୁ ଆମେ ଗୋଳେଇ ନେବା ଆଉ ଫୁଟିଲା ଯାଏଁ ଛାଡ଼ି ନେବା, କାରଣ ଏଇଟା ଫୁଟିଲେ ତା'ର ମଇଳା ଗୁଡ଼ାକ ସବୁ ବାହାରିଯାଏ। କିଛି ଦିନ ୟୁଜ୍ କଲା ପରେ ସେଇଠୁ ମଇଳା ପୁରା ଭିତରେ ସେଟିଂ ହେଇକି ରହିଯାଇଥାଏ, ଯେମିତି ଛୋଟ ଛୋଟ ତା'ର କ'ଣ କ'ଣ ଜାଗାରେ। ଆମେ କିଛି ସମୟ ଫୁଟେଇ ନେଲେ ସେଇଟା ସବୁ ମଇଳା ବାହାରକୁ ବାହାରି ଆସେ। ଦେଖନ୍ତୁ, ଫୁଟି ଆସିଲାଣି ଆଉ ପାଣିଟା ବି ଧୀରେ ଧୀରେ କଳା ହେବାକୁ ଲାଗିଲାଣି, କାରଣ ମଇଳା ସବୁ ବାହାରି ଯାଉଛି ଆଉ ପାଣିଟା କଳା ହେଇଯିବ। ଏଥିରେ ଆମେ ସୋଢ଼ା ଦେଇଛେ, ପ୍ଲସ୍ ଡିଟର୍ଜେଣ୍ଟ ମଧ୍ୟ ଦେଇଛେ। ଦେଖନ୍ତୁ, ପାଉଁଜି ବି ଟିକେ ଟିକେ କ୍ଲିଅର୍ ହେଇ ଆସିଲାଣି, ମାନେ ଧଳା ପଡ଼ି ଆସିଲାଣି। କେତେ ସାରା ମଳି ବାହାରିଛି ଆଉ ପାଣି ଫୁଟିଗଲାଣି 10ରୁ 15 ମିନିଟ୍। ପାଣି ବି ପୁରା କଳା ପଡ଼ିଗଲାଣି, ଆପଣମାନେ ଦେଖିପାରୁଥିବେ। ଏବେ ଆମେ ଗ୍ୟାସ୍କୁ ଅଫ୍ କରିନେବା ଆଉ ଟିକେ ଥଣ୍ଡା କରିବା ପାଇଁ ଛାଡ଼ି ନେବା। ଦେଖନ୍ତୁ, ମଳି କେତେ ସାରା ଜମିଛି ତଳେ, ପୁରା ସେମିତି ଗୁଣ୍ଡ ଗୁଣ୍ଡ ପାଉଡ଼ର ଟାଇପ୍ର ଚାରିପାଖି ଯାକ। ଏଇଭଳି ଭାବରେ ମଳି ଆମର କିଛିଟା ବାହାରିଗଲା, କିଛି ମାନେ 90% ମଳି ବାହାରିଗଲା। ଏବେ ଆମେ ତାକୁ କ'ଣ କରିବା, ଘରେ ଆମର ବ୍ରସ୍ ଥିବ, ୟୁଜ୍ ହେଇସାରିଥିବ ଯେଉଁ ବ୍ରସ୍, ଆମେ ତାକୁ ଦେଖନ୍ତୁ, ଏଇଟା ମୋର ୟୁଜ୍ ବ୍ରସ୍ ଅଛି, ତାକୁ ଆମେ ଫୋପାଡ଼ି ଦେଉଛନ୍ତି, ତାକୁ ଆମେ ରଖି ନେଇଥିବା। ଏଇସବୁ ସଫାସଫି ବୋଟଲ ହେଲା କିମ୍ବା ଏଇ ପାଉଁଜିକୁ ଆମେ ସଫା କରିପାରିବା। ସେଇ ବ୍ରସ୍କୁ ମୁଁ ପାଉଁଜିରେ ଟିକେ ଘଷି ନେବି ଆଉ ଯାହା ଯାହା ଟିକେ ମଳି ଥିବ ସେଇ ସବୁ ବାହାରିଯିବ। ଭଲ ଭାବରେ ଘଷି ନେବି। ଉପରଟା ଘଷି ନେଲେ ଚକାଚକ ହେଇଯିବ ଉପର। ତାପରେ ତା ତଳ ସାଇଡ଼୍ ଓଲଟେଇକୁ ବି ଆମେ ସବୁଗୁଡ଼ାକ ଘଷି ନେବା ବ୍ରସ୍ ସାହାଯ୍ୟରେ। ମୁଁ ସବୁ ପାଉଁଜି ଘଷି ନେଲି। ଏବେ ସେଇ ପାଣିରେ ମୁଁ 10 ମିନିଟ୍ ପକାଇ ଛାଡ଼ି ନେବି। ଦେଖନ୍ତୁ, 10 ମିନିଟ୍ ପରେ ପାଣି ପୁରା କଳା ଦେଖାଯାଉଛି, ମଳି ସବୁ ବାହାରିଗଲାଣି। ଏବେ ଆମେ ଆକୁ କ'ଣ କରିବା ନା, ସେଇ ମଇଳା ପାଣିରୁ ବାହାର କରିନେବା। ଆଉ ଏଇ ପାଣି ଦେଖନ୍ତୁ କେତେ କଳା ହେଇଛି। ଏଇ ପାଣିକୁ ଆମେ ଏବେ ଫିଙ୍ଗି ନେବା ଆଉ ସେଇ ଜାଗାରେ ନୂଆ ପାଣି ନେଇ ଆସିବା। ମୁଁ ନୂଆ ପାଣି ନେଇ ଆସିଛି, ସେଇଥିରେ ମୁଁ ଏଇ ପାଉଁଜିକୁ ପକାଇ ନେଉଛି। ତାକୁ ହାତ ସାହାଯ୍ୟରେ ଆମେ ଟିକେ ଭଲ ଭାବରେ ଧୋଇ ନେବା। ଟିକେ ଗୋଳେଇ ଗୋଳେଇକି ଏମିତି ଧୋଇ ନେବା। କାଚି କାଚିକି ଧୋଇ ନେଲେ ଆଉ ଯାହା ଟିକେ ଟିକେ ମଳି ଥିବ ସେଇ ସବୁ ବାହାରିଯିବ। ଆମ ପାଉଁଜିରେ ତ ଧୂଳି ପଡ଼ୁଛି, ସେଥିପାଇଁ ଆମେ ଏମିତି ଏମିତି ଟିକେ ଧୋଇ ନେଲେ ଦେଖନ୍ତୁ ମୋ ପାଉଁଜି ପୁରା ସଫା ହେଇଗଲା, ପୁରା ନୂଆ ଭଳି ଚିକ୍ ଚିକ୍ ହେଇଗଲା। ଘରେ ହିଁ ଆମର ସୋଢ଼ା ଆଉ ଡିଟର୍ଜେଣ୍ଟରେ କେତେ ଭଲସେ ଆମେ ଆମ ରୂପା ଗହଣାକୁ ସଫା କରିପାରିଲେ। ଦେଖନ୍ତୁ, ପୁରା ଚିକ୍ ଚିକ୍ ନୂଆ ଭଳି ଦେଖାଯାଉଛି। ଆଉ ଆମକୁ ଜୁଏଲାରୀ ଦୋକାନ ଯିବାକୁ ପଡ଼ିଲାନି କି ବେଶୀ କଷ୍ଟ ମଧ୍ୟ କରିବାକୁ ପଡ଼ିଲାନି, 5 ମିନିଟ୍ରେ ସଫା ହେଇଗଲା।
ଦେଖିଲେ ତ ରୂପା ପାଉଁଜି କେମିତି ପୂର୍ବ ଭଳି ଯେମିତି କିଣିଲା ପରେ ନୂଆ ହେଇଥାଏ ସେଇଭଳି ହେଇଗଲା। ଆପଣମାନଙ୍କୁ ଯଦି ଏଇ ଟିପ୍ସଟି ମୋର ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ। ରହିଲି, ଜୟ ଜଗନ୍ନାଥ।